ଦିଲ୍ଲୀରେ ଏନକାଉଣ୍ଟର। ନୂଆଦିଲ୍ଲୀ ଗାଜିପୁର ପେପର ମାର୍କେଟରେ ଇଏ ଏନକାଉଣ୍ଟର। ଦିଲ୍ଲୀ ପୁଲିସର ସ୍ପେଶାଲ ଷ୍ଟାଫ୍ ଏବଂ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡର ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଖେମଚାନ୍ଦ ଆହତ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ସେଲମପୁର ବାସିନ୍ଦା ଖେମଚାନ୍ଦଙ୍କ ବିରୋଧରେ ଏକ ଡଜନରୁ ଅଧିକ ଅପରାଧିକ ମାମଲା ରହିଛି। ଖେମଚାନ୍ଦ ଦୀର୍ଘ ଦିନ ଧରି ଫେରାର ଥିଲା। ଗୁପ୍ତ ସୂଚନା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛକି ରହିଥିଲା। ଆତ୍ମସମର୍ପଣ ପାଇଁ କୁହାଯିବା ସତ୍ତ୍ୱେ ସେ ପୋଲିସ ଉପରେ ଗୁଳି ଚଳାଇଥିଲା, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଅଭିଯୁକ୍ତ ଗୋଡ଼ରେ ପୋଲିସ ଗୁଳି ବାଜିଥିଲା। ତାକୁ ଚିକିତ୍ସା କରିବା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ଏନକାଉଣ୍ଟର। ନୂଆଦିଲ୍ଲୀ ଗାଜିପୁର ପେପର ମାର୍କେଟରେ ଇଏ ଏନକାଉଣ୍ଟର। ଦିଲ୍ଲୀ ପୁଲିସର ସ୍ପେଶାଲ ଷ୍ଟାଫ୍ ଏବଂ ଆଣ୍ଟି ନାର୍କୋଟିକ୍ ସ୍କ୍ୱାଡର ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଖେମଚାନ୍ଦ ଆହତ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ସେଲମପୁର ବାସିନ୍ଦା ଖେମଚାନ୍ଦଙ୍କ ବିରୋଧରେ ଏକ ଡଜନରୁ ଅଧିକ ଅପରାଧିକ ମାମଲା ରହିଛି। ଖେମଚାନ୍ଦ ଦୀର୍ଘ ଦିନ ଧରି ଫେରାର ଥିଲା। ଗୁପ୍ତ ସୂଚନା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଛକି ରହିଥିଲା। ଆତ୍ମସମର୍ପଣ ପାଇଁ କୁହାଯିବା ସତ୍ତ୍ୱେ ସେ ପୋଲିସ ଉପରେ ଗୁଳି ଚଳାଇଥିଲା, ଯାହାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଅଭିଯୁକ୍ତ ଗୋଡ଼ରେ ପୋଲିସ ଗୁଳି ବାଜିଥିଲା। ତାକୁ ଚିକିତ୍ସା କରିବା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।